ତା ଛାତିକି ତୋ ଛାତିକି ବାଡ଼େଇ ସାରିଲୁଣୁ, ତାପରେ ସେ ବୁଲିଗଲା, ମାନେ ହବ ବୋଧେ। ଆମେ ଦେଖିବା ଟିକେ ତମେ କେମିତି ହଉଛ। ବୁହାଟେ କୁଟି ଦେଇଛି ବୋଧେ। ସେଇଥିପାଇଁ ଟୋକି ବୋଧେ କାଟୁଛି। ଟୋକି ସେ ବୁଲିକି ଖୋଜି, କଷ୍ଟ, ପ୍ରବଳ କଷ୍ଟ, ମାଡ଼, ପ୍ରବଳ ମାଡ଼ ବାଜିଥିବ।
ଆଉ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି।
ଇଏ କଣ ସ୍କୁଟି ତଳୁ ଓନିଟାକୁ ବାହାର କଲାଣି କିରେ? ଓହୋ, ଓନିଟାକୁ ତଳେ ପକେଇଥିଲା, ତାକୁ କୁଟୁଥିଲା ଧାନ କୁଟିଲା ଭଳିଆ।
ଆଗକୁ କଣ ହଉଛି।
ସ୍କୁଟି ବୁହାଟେ ଆଙ୍କେ ହେଲା ପରେ
अभी मजा आएगा ना भिड़ो।
ଟୋକା ମନ ଖୁସି, କିନ୍ତୁ ଟୋକି ମନ ବହୁତ ଦୁଃଖ। କାହିଁକି ନା
ଦେଖ ଆଗକୁ କଣ
ଟୋକି ବା କଷ୍ଟଟା ଅନୁଭବ କରିଛି।
ହଉଛି, ଇଏ ହେଇନି କିଛି।
କେତେ ଜୋର ସେ ପିଟିଲା ଯେ ମୋର ପୁରା ମେଲା ହେଇକି, ପୋଲା ହେଇକି, ଢୋଲା ହେଇଗଲା।
ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି। ଦେଖ ଆଗକୁ
କାମ ଶେଷ ହେଲା, ଓନିଟାକୁ ମୋର ଦେଇଦଉନ,
କଣ ହଉଛି, ଦେଖ ଆଗକୁ କଣ ହଉଛି।
ମୁଁ ନେଇକି ପଳେଇବି। ଟୋକା କହୁଛି ଆଉ ଗୋଟେ ଥର ମୌକା ଦବୁ, ନେକ୍ସଟ ଟାଇମ୍ ଭଲ କିନି ଓନି ପୁରା ଚିରିକି କୁଟିବି ତତେ।
ବାଟରେ ନ ଚାଲି ବାଟେ।
ଜଣଙ୍କ ଭଳିଆ ତମର ଯଦି ଏକ୍ସପିରିଏନ୍ସ ଅଛି, ହେଲେ ଏକ୍ସପିରିଏନ୍ସ ଆଗରୁ କରିଛ ସେମିତି, ତାହେଲେ ତମେ କରିକି ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ପୋଷ୍ଟ କର, ଆମେ ତମକୁ ରୋଷ୍ଟ କରିବୁ।